ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର କାମିନୀକୁ କହୁଛନ୍ତି, ଜେଜେମା, ତମେ ଏସବୁ ଯାହା ବି କଲ ନା, ସେଥିପାଇଁ ତମେ ବହୁତ ବଡ଼ ଭୁଲ କରିଛ ଆଉ ତମକୁ ସେ ଭୁଲ ପାଇଁ କ୍ଷମା ମାଗିବାକୁ ପଡ଼ିବ। ଏମିତି କହିକି ଏପଟେ ରାମ ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ମଧ୍ୟ ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, କାମିନୀ ଦେବୀ, ଆପଣ ମୋ ଝିଅ ଉପରକୁ ହାତ ଉଠାଇବା ପାଇଁ ସାହସ କେମିତି କଲେ? ଆଉ ଏଇଟା ହେଉଛି ମୋ ଘର, ଆଉ ମୋ ଘର ହେଇକି ତମମାନଙ୍କର ଏତେ ସାହସ ବଢ଼ିଲା କେମିତି? ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କାମିନୀକୁ କହୁଛନ୍ତି ଏବଂ କହୁଛନ୍ତି, ମୁଁ ଜାଣିପାରୁଛି ଏସବୁ କୋଉଥିପାଇଁ ତମର ଏତେ ସାହସ ବଢ଼ିଯାଇଛି ଆଉ ଏ ମିଛେଇ ଝିଅ ପାଇଁ ତମର ସାହସ ଏତେ ବଢ଼ିଯାଇଛି ନା। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯଶୋଦା ମାଙ୍କୁ କହୁଛନ୍ତି, ବାସ୍, ବନ୍ଦ କର ତମର ଏ ବକବାସ, ଆଉ ମୁଁ ତମର ଏ ଭାଷଣ ଶୁଣିବା ପାଇଁ ନା ମୋ ପାଖରେ ଏତିକି ଟିକେ ବି ସମୟ ନାହିଁ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଯଶୋଦା ମାକୁ। ବା ସେତିକିବେଳେ ଏପଟେ ଜେଜେବାପା ଆସୁଛନ୍ତି ଏବଂ କାମିନୀକୁ କହୁଛନ୍ତି, କାମିନୀ, ତମେ ଯାହା ବି ଭୁଲ କରୁଛ ନା, ସେଥିପାଇଁ ତମେ ବହୁତ ଅନୁତାପ କରିବ ଆଉ ତମେ ଏବେ ସମୟ ଥାଉ ଥାଉ ସୁଧୁରି ଯାଅ ଆଉ ଯାଇକି ଦୁର୍ଗାକୁ କ୍ଷମା ମାଗିଯାଅ ଆଉ ତମେ ତା ପ୍ରତି ଯାହା ବି ଅନ୍ୟାୟ କରିଛ ସବୁ କିଛି ମାନିଯାଅ। ଏମିତି କହିକି ଏପଟେ ଜେଜେବାପା କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ମୁଁ ପଛେ ମରିଯିବା ପାଇଁ ପସନ୍ଦ କରିବି, କିନ୍ତୁ ଏ ଝିଅକୁ ତ କେବେ ବି କ୍ଷମା ମାଗିବିନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, ଏଇଟା ଯଦି ତମର ଶେଷ ନିଷ୍ପତ୍ତି, ତାହେଲେ ମୁଁ ମଧ୍ୟ ମୋର ଶେଷ ନିଷ୍ପତ୍ତି ଶୁଣି ଦେଉଛି ଆଉ ଆଜି ପରଠାରୁ ମୁଁ ତମ ସହିତ କେବେ ବି ରହିବା ପାଇଁ ମଧ୍ୟ ଚାହେଁନି ଆଉ କେବେ ରହିବି ନାହିଁ ମଧ୍ୟ। ଏମିତି କହିକି ଏପଟେ ଜେଜେବାପା ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ରାଜି ହେଇଯାଉଛନ୍ତି ଏପଟେ ଜେଜେବାପାଙ୍କ କଥାରେ ଏବଂ କହୁଛନ୍ତି, ମୁଁ ଏ ଝିଅକୁ କ୍ଷମା ମାଗିବା ପାଇଁ ରାଜି ଅଛି ଆଉ ସେଥିପାଇଁ ତମେମାନେ କେହି ବି ଅଲଗା ହେବା ଦରକାର ନାହିଁ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଜେଜେବାପାକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଯଦି ସତରେ କାମିନୀ ଯାଇକି ଦୁର୍ଗାକୁ କ୍ଷମା ମାଗନ୍ତି ଏବଂ ଏବେ ଚିକି ମୃତ୍ୟୁର ରହସ୍ୟ ଖୋଲେ ପୁରା ପରିବାର ଆଗରେ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏମିତି ଘଟିବ? ଯଦି ସତରେ ଏମିତି ହିଁ ଘଟେ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.